ମୁଁ କଣ ହେଇଛି? ମୁଁ କଣ ହେଇଛି? କଣ ହେଇଛି? ମୁଁ ଭୂତ ହେଇଛି। ମୁଁ ଗୁଗୁ ଦେଖି କହୁଛି ମୁଁ ଭୂତ ହେଇଛି। Hi friends, Jai Jagannath. Good morning to all. Welcome back to my channel. Sunday morning. ଆଜି ସଣ୍ଡେ। ଏକରେ ସଣ୍ଡେରେ କ'ଣ ଏକ ନାହିଁ ଦୁଇ ନାହିଁ, ସଣ୍ଡେରେ ହିଁ ସଣ୍ଡେ। ସଣ୍ଡେରେ ସମସ୍ତେ ରିଲାକ୍ସ। କେମିତିକା କୋହଲା ଟିକେ ଟିକେ ଅଛି, ଦେଖେଇ ଦଉଛି। ଟିକେ ଟିକେ ଘରେ ଆସିଛି, ଟିକେ ଟିକେ କୋହଲା ହେଇଛି। ଟୋଟାଲ ବିଲରେ ହଳ ହିଁ ହେଇଛି। ମୋ ଆପାର୍ଟମେଣ୍ଟ ସାଇଡ଼୍ ଏଇଟା ବିଲଟେ, ପୁରା ଫାଙ୍କାଟେ, କିନ୍ତୁ ଫାଙ୍କା ଆଖିଟା ଯୁଆଡ଼େ ବୁଲାଏ ସିଆଡ଼େ ଯାଏ, ଆଉ ଫାଙ୍କା ସେଥିପାଇଁକା କୁହେ। ସକାଳୁ ଉଠି ପଡ଼ିଲି, ସାଇ ପଳେଇଗଲା ଆବାକସ୍। ଆଉ ଅବିକା ଆଉ କ'ଣ କରିବି? ଆଜି କ୍ଷୀର ଏଯାଏ ଆସିନି। ଭାବୁଛି ଟିକେ ବ୍ଲାକ୍ କଫି, ତ ବ୍ଲାକ୍ କଫି ଟିକେ ବନେଇବି, ପିଇବି। ପାଣି ଆଉ ଟିକେ ଗରମ କରିଦେବା, ତାପରେ ବସି ଟିଭି ଦେଖିବା। ତାପରେ ଦେଖିବା ସାଇ ଆସିବ, ଗୁଗୁ ଉଠିବ, ଆଉ ଗୋଟେ ଅଲଗା ମୋଡ଼ରେ ଡେଟା ଚାଲିବ। ଆଉ ପୁଣି ରୋଷେଇ, ଖାଇବା, ଆଉ କ'ଣ କରିବି ତାଙ୍କ ପାଇଁ ସବୁ। ଜୟ ଜଗନ୍ନାଥ। କଫି ଯଦି ସମସ୍ତେ ରହିବେ ତାହେଲେ ସକାଳଟା ପୁରା ବିଜି ବିଜି ସେଡ୍ୟୁଲରେ ଯିବ। ଘରେ ଯେହେତୁ ଏମିତିରେ ଅଲମୋଷ୍ଟ ମୁଁ ଏକଲା ହିଁ ରୁହେ, ଗୁଗୁ ଆଉ ମୁଁ। ସାଇ ତ ଟ୍ୟୁସନ୍ ସ୍କୁଲରେ ବିଜି ସେ ରୁହେ। ଆଉ ଯେଉଁ ଟାଇମ୍ରେ ଧନ ଆସିଥାନ୍ତି ଘରେ ବି ବିଜି ଥାଏ, କି ମୋ ଭାଇମାନେ ଆସିଲେ ଏମିତି ବିଜି ଥାଏ। ମୁଁ ଘରେ ଯଦି କେହି ରହିଲେ ତାହେଲେ ପୁରା ବିଜି ସେଡ୍ୟୁଲ୍ ଚାଲେ। ସକାଳୁ ଉଠିବା, ତରବର ହେଇ କାମ କରିବା, କେମିତି ଗାଧୋଇ ପଡ଼ିବା, ଗାଧୋଇବା, କ'ଣ ଟିକେ ଜଳଖିଆ ବନେଇବା, ଏଇଭଳିଆ। ଆଉ ଯଦି କେହି ନଥିଲେ ତ ଏଇ ହେଇଗଲାଣି 8:45, କିନ୍ତୁ ଲେଜି ଲାଗୁଛି। ଶ୍ଲୋକ ତ ଉଠିନି, କ'ଣ କରିବି? ଏଥିରେ ବସିକି ଅଧା କଫି ପିଇଛି। ଗୁଗୁ ଏଠି ଉଠିଗଲା। ଗୁଗୁ, ଗୁଡ୍ ମର୍ଣ୍ଣିଂ। ଗୁଗୁ ତାର କାର୍ଟୁନ୍ ଦେଖିବାରେ ବ୍ୟସ୍ତ। ଉଠିଗଲା, ତା ଖାଇବା ସରିଗଲାଣି। ଆଉ ଏବେ ବି କ୍ଷୀର ପଳେଇ ଆସିଲା, ମୁଁ କ୍ଷୀର ଫୁଟିବା ପାଇଁ ବସେଇ ଦେଇଛି। ଅବିକା ସଫା ଟାଇମ୍, ୱାସିଂ ମେସିନ୍ ଟିକେ ଚଲେଇଦେବି। ଏଇ ସକାଳର ପ୍ରାୟତଃ କାମ। ଗୁଗୁ ଉଠି ପଡ଼ିଲା, ଗୁଗୁ ଖାଇକି ଏଠି ବସି ତାର କାର୍ଟୁନ୍ ଦେଖୁଛି। କ୍ଷୀର ବି ଆସିଗଲାଣି, କ୍ଷୀର ବସେଇ ଦେଇଛି ଫୁଟିଗଲା କି। କିନ୍ତୁ ସାଇ ଏଯାଏ ଆସିନି, ଟ୍ୟୁସନ୍ ଯାଇଛି, ତାର କ୍ଲାସେସ୍ ଲେଟ୍ ହେବ। ଅବିକା ଚାଲିଲି ବେଡ଼ରୁମ୍ ଟିକେ ସଜାଡ଼ିବା ପାଇଁ, କାହିଁକିନା ଗୁଗୁ ଶୋଇଥିଲା। ଏ ସବୁ ଏମିତି ମେସି ମେସି ହେଇ ପଡ଼ିଛି, ଏ ସଜାଡ଼ି ଦେବି, ତାପରେ ପୁଣି ଚାଲିବ ଆଉ କାମ, ଆଉ ଗାଧୋଇବା କରିବା। ଆଜି ଟିକେ ଭାବୁଛି ସ୍କିନ୍ରେ ଟିକେ ମାସ୍କ ଫାସ୍କ ୟୁଜ୍ କରିବି, ଯେହେତୁ ସଣ୍ଡେ ଅଛି, ଟାଇମ୍ ଅଛି। ମୁଁ ଅବିକା ଗାଧୋଇବା ମୋର ସରିଲା, କିନ୍ତୁ ଗୁଗୁର କାମ ଏଯାଏଁ ସରିନି। ତାରି ଭିତରେ କାମ କରିବା ଭିତରେ ଭାବିଲି ଟିକେ ଆଜି ତ ସଣ୍ଡେ ଅଛି, ଫେସ୍ କେୟାର ସେମିତି କରେ ପ୍ରାୟତଃ। କେତେବେଳେ ହୋମମେଡ଼୍ ଜିନିଷ ଲଗାଏ, ଆଉ କେତେବେଳେ କିଛି ପ୍ୟାକେଟ୍ ଯାହା ବି ଆଣିଥିବି। ତ ଭାବୁଛି ଟିକେ ମାସ୍କ ଗୋଟେ ଲଗେଇ ଦେଇ ତାପରେ ଯାଇ କାମ କରିବି। ଆଚ୍ଛା, ଏଇଟା ମୁଁ ୟୁଜ୍ କରୁଛି ଫକ୍ସଟେଲ୍ର ମାସ୍କଟା। ଏ ମାସ୍କଟା ବହୁତ ରିଭ୍ୟୁ ଦେଖିଥିଲି ତ ଭଲ ଲାଗିଥିଲା, ତ ନେଇ ଆସିଛି। ଦୁଇଥର ଲଗେଇଲିଣି, ଭଲ ଅଛି। ସେଇଟାକୁ ଏବେ ଟିକେ ଲଗେଇ ଦେଇ କାମ ହିଁ କରିବି। ମୁଁ କ'ଣ ହେଇଛି? ମୁଁ କ'ଣ ହେଇଛି? କ'ଣ ହେଇଛି? ମୁଁ ଭୂତ ହେଇଛି। ମୁଁ ଗୁଗୁ ଦେଖି କହୁଛି ମୁଁ ଭୂତ ହେଇଛି। ତତେ ମୁଁ ଭୂତ ଭଳିଆ ଦିଶୁଛି? ତୋ ମାମା ପରିକା ଦିଶୁନି? ଦୁଲ ଦୁଲ ଦୁଲ। ମୁଁ ଆଜି ତା ମାମା ପରିକା ଦିଶୁନି, ଭୂତ ହେଇଛି।
ମାସ୍କଟା ମୋର ଶୁଖିଗଲାଣି, ଏମିତି ହିଁ ଶୁଖିଯିବ, ଆଉ ହାତରେ ଲାଗିବନି। ତାପରେ ମୁଁ ଏଇଟା ଧୋଇଦେବି। ତାପରେ ନର୍ମାଲି ସ୍କିନ୍ କେୟାର। ଏଇଟା ମୁଁ ଆଉଥରେ କହୁଛି, ଏଇଟା ଫକ୍ସଟେଲ୍ର ୟୁଜ୍ କରୁଛି। ଆର କାମ ହେଉଛି ସ୍କିନ୍ ରେଡ଼ିଆନ୍ସ ମାସ୍କଟା। ଏଇଟା କ୍ଲିନ୍ସ ପୋର୍ସ, ଯଦି ପୋର୍ସ ଥିବ, ଓପନ୍ ପୋର୍ସ, ସେଟାକୁ ମିନିମାଇଜ୍ କରିବ। ରିଡ୍ୟୁସ୍ ବ୍ଲାକ୍ ହେଡ଼୍ ଯଦି ଥିବ, ନୋଜ୍ ଏରିଆରେ ଆମର ପ୍ରାୟତଃ ବ୍ଲାକ୍ ହେଡ଼୍ ହୁଏ, ତ ସେଟା ବି ମିନିମାଇଜ୍ କରିବ ଆଉ ସ୍କିନ୍ର ଟୋନ୍କୁ ଏଇଟା ଇମ୍ପ୍ରୁଭ୍ କରିବ। ମୁଁ ଏଟାର ବହୁତ ରିଭ୍ୟୁ ଦେଖିଥିଲି, 4 ଷ୍ଟାର, 5 ଷ୍ଟାର, ତ 2-3 ଥର ଲଗେଇଲିଣି। ମୋର ଏସବୁ ସମସ୍ୟା ତ ନାହିଁ, କିନ୍ତୁ ମୋତେ ଭଲ ଲାଗୁଛି। ଆପଣମାନେ ବି ଯଦି ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ଏଇଟାକୁ ସ୍କିନ୍ଟାକୁ ଧୋଇକି ତାପରେ ଦେଖିବା। ଫେସ୍ଟା ଖାଲି ଧୋଇଲି, କାହିଁକିନା ମୁଁ ଫେସ୍ ୱାଶ୍ କରିକି ଲଗେଇଥିଲି। କ୍ଲିନ୍ କ୍ଲିନ୍ ଲାଗୁଛି। ତାପରେ ନର୍ମାଲି ବାସ୍, ସରିଲା ମୋର ଝଟପଟ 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 ଫଟାଫଟ ସ୍କିନ୍ କେୟାର। ସରିଗଲା, ଫିନିଶ୍। ତାପରେ ଅବିକା ଗୁଗୁର କାମ। ଗୁଗୁର ବି ସ୍କିନ୍ କେୟାର ଅବିକା ଆରମ୍ଭ ହେବ, କାହିଁକିନା ସେ ଗାଧେଇ ଆସିଛି, ତାର ସ୍କିନ୍ କେୟାର ସରିବ। ତାପରେ ପୁଣି ଦେନ୍ ରୋଷେଇ ଘରେ ରୋଷେଇ। ଆସିଗଲି ରୋଷେଇ ଘରକୁ। କାମ ସବୁ ଯାହା ଯେମିତି ସରିଲା। ଅବିକା ମୋର ପୁରା ତେଲ ସବୁ ସରିଯାଇଛି। ଏତକ ସବୁତକ ଅଏଲ୍ କଣ୍ଟେନରରେ ଭରିଦେବି। ଏଇଟା ସୋରିଷ, ଏଇଟା ରିଫାଇନ୍। ସେଟ୍। ତରବରରେ କାମ କଲେ ହିଁ ଏମିତି ହୁଏ। ଟୋଟାଲ ପ୍ରାୟତଃ କେତେ ସବୁ ସାରା ତେଲ ହିଁ ଢାଳି ହେଇଗଲା। ତରବର କରନା ରୋଷେଇ ଟାଇମଟା ଲେଟ୍ ହେଇଗଲା, ଗୁଗୁରୁ ଗାଧେଇବା, ମୁଁ ଗାଧେଇବାରେ। ସଣ୍ଡେ ପାଇଁକା ଟିକେ ଅଳସୁଆମିରେ ବସି ଯାଇଥିଲି, ସେଥିପାଇଁ ରୋଷେଇ ଟାଇମଟା ପୁରା ଲେଟ୍ ହେଇଗଲାଣି। ଗୁଗୁ ଖାଇବ 1:30, 1:30ରୁ 2 ଭିତରେ ସେ ଖାଏ, ତା ଖାଇବା ଉପରେ ଡିପେଣ୍ଡ କରେ। ଅବିକା ଭାବୁଛି ଅଣ୍ଡା ଆମଲେଟ୍ କରିକି ଦେଇଦେବି, କାହିଁକି ନା ଟିକେ ଲେଟ୍ ହେବ ଯେହେତୁ। ଅଣ୍ଡା ଆମଲେଟ୍ କରି ଦି ଭାଇଙ୍କୁ ଦେଇଦେଲେ ସେ ତାଙ୍କର ଖାଇକି ବସିଥିବେ, ତା ଭିତରେ ମୋର କାମଟା ହିଁ ସରିଯାଇଥିବ। ଟାଇମ୍ ହେଇଗଲା ରୋଷେଇ ଘରେ। ଟାଇମ୍ ହେଇଗଲା, ମାନେ ଆଜି ଟାଇମ୍ଟା ବହୁତ ଲେଟ୍ ହେଇଗଲାଣି, କାହିଁକିନା ପୁଅର 1:30 ଭିତରେ ସେ ଖାଏ। ପୁଅ ଏକଲା ନୁହେଁ, ଆମେମାନେ ବି ସମସ୍ତେ ଅଲମୋଷ୍ଟ 2 ବାଜିବା ପୂର୍ବରୁ ହିଁ ଆମେ ଖାଇଦେଉ। 2ଟା ଯାଏ କେବେ ବି ଆମର ଖାଇବା ଯାଏନି, କିନ୍ତୁ ଆଜି ଲେଟ୍ ହେଇଗଲା ସଣ୍ଡେରେ, ମୋର ଅଳସୁଆମି ପାଇଁ ଲେଟ୍ ହେଇଗଲା। ମୁଁ ଏଠି ଆଳୁ ଭାଜି ଦେଲିଣି, ଚିକେନ୍ ବି ଧୋଇକି ଲୁଣ, ହଳଦୀ, ଲେମ୍ବୁ ଟିକେ ପକେଇ ଗୋଳେଇ ଥୋଇଛି। ମସଲା ଅଲରେଡ଼ି ବାଟି ଦେଇଛି, ପିଆଜ କାଟିଦେବି। ବାସ୍, ଚିକେନ୍ ସବୁ ସରିଯାଇଛି, ଭାତ ଡାଲମା ସରିଯାଇଛି। ପୁଅର ତ କମ୍ପଲସରି ସାନ, ସେ ଡାଲମା ଆଉ ଭାତ ଖାଏ। ଆଉ ଏଠି ଗୁଗୁ ତାର ବସିକି ଏଠି ଟିଭି ଦେଖୁଛି, ସେ ହିଁ ଦୁଷ୍ଟାମି କରୁଛି। ସବୁ ସରିଗଲାଣି, ବାଜିଗଲାଣି 12:30 ହେଇଗଲାଣି। ତା ଭିତରେ ଦେଖିବା କେତେ ସମୟ ଯାଉଛି ରୋଷେଇ। ରୋଷେଇ ପରେ ହିଁ ତାକୁ ଖୋଇ ସାରିଲା ପରେ ଟିକେ ହିଁ ରେଷ୍ଟ ନେବି। ଗୁଗୁ, ପଡ଼ିଯିବୁ। ଭାଇ ଖୋଇ ଦଉଛି। ଗୋଟେ ଦି ଭାଇ ତାଙ୍କର ଖାଉଛନ୍ତି। ଖାଇଦିଏ, ଅଳ୍ପ ଅଳ୍ପ ଦିଏ, ସେ ପୁଣି କାଢ଼ିଦବ। ଏଠି କ'ଣ କରୁଛନ୍ତି? ସିଏ ତାର ଏଠି ଚୁଟି ବାନ୍ଧିକି ନାଚିଲାଣି, ସିଏ ତାର ମାସ୍କ ପକେଇକି ଭୂତ ହେଲାଣି। ଗୁଗୁ, ତୁ କ'ଣ ହଉଛୁ? ଭୂତ ହବ। ମାସ୍କଟାକୁ ପକେଇକି ଖୋଲିଦେଲା। ତୁ କ'ଣ ହବୁ? ତୁ କ'ଣ ହେଇଛୁ ଗୁଗୁ? କ'ଣ ହେଇଛୁ?
ମୋର ଏଟା ଷ୍ଟ୍ରେଟ୍ ରହୁନି, ଷ୍ଟ୍ରେଟ୍ ରଖିବା ପାଇଁ ଯାଉଛି।
ତୁ ଝିଅ ପିଲାଟା ନା, ତୁ ସେଥିପାଇଁ ସଜ ହବୁ।
ଜୁବିନ ନୌଟିଆଲ ବନଛି ମୁଁ।
ହଁ, ଜୁବିନ ନୌଟିଆଲ ନା ନେବୁଟା ବନେଇଛୁ।
ଦେଖ, ଏବେ ଜମ୍ପ କରିବି, ମୋର କଣ ହବ ଦେଖ।
ତା ମୁଣ୍ଡରେ ଏବେ ବାଜିଥାନ୍ତା। ହଉ ଥା ସେମିତି। ଚିକେନ ଏଠି ମୋର ହେଇଗଲାଣି। ଆମେ ଏଠି ମା ପୁଅ ଖାଇଦେବୁ ଅବିକା, ତାପରେ ଟିକେ ବୁବୁ ଶୋଇବ। ଏଠି ବସି ଟିଭି ଦେଖୁଛୁ, ତାର ଖାଲି ଟିଭି। ଏଠି ଖାଇବା ପିଇବା ସବୁ ସରିଲା। ଅବିକା ମୁଁ ଏ କୁଣ୍ଡ ଗୁଡ଼ାକ ସବୁ ସଫା କରୁଥିଲି ଫୁଲ ଲଗେଇବି ବୋଲିକା। ଶୀତ ଦିନେ ତ ବିଲକୁଲ ବି ଫୁଲ ମାନେ ଫୁଟୁନି। ଆମର ତଳେ ବି ସୋସାଇଟିରେ ସବୁ ଗଛ କଟା ହେଇଯାଇଛି, ଫୁଟୁନି, କାମ ହେଉଥିଲା। ଆଉ ମୁଁ ବି ଲଗେଇ ନଥିଲି ଏଥର। ଶୀତ ଦିନ ବିଲକୁଲ ଫୁଲ ଫୁଟେନି। ଦ୍ୱିତୀୟତଃ ତାକୁ ବହୁତ ବି କେୟାର ନେବାକୁ ପଡ଼େ, ଯେଉଁ ଜଉ ପୋକ ହେଇଯାଏ ତ ବହୁତ ବି କେୟାର ନେବାକୁ ପଡ଼େ। ମୁଁ ସେଥିଲାଗି ଟାଇମ୍ ପାଏନି, ଏଥରକ ଲଗେଇ ନଥିଲି। ତ ଆଜି ସବୁତକ କୁଣ୍ଡ ସଫା କରିଦେଇଛି। ଉପରେ ଲଗେଇଛି ଗୋଟେ ଗୋଟେ ଗଛ, ଗୋଟେ ଚମ୍ପା ଗଛ, ମଲ୍ଲି ଗଛ ଆଉ ଗୋଟେ ସୁଗନ୍ଧ ଏମିତି ଲଗେଇଛି, କିନ୍ତୁ ସେ ଫୁଟୁନି। ବେଳେବେଳେ ଗୋଟେ ଗୋଟେ ଫୁଟୁଛି। ମଲ୍ଲି ଗଛ ଗୋଟେ ଦୁଇଟା ଲେଖା ଫୁଟେ। ମୋର ବି ଠାକୁର କମ୍ ନେଇକି କମ୍ କମ୍ ଫୁଲ ଫୁଟିଲେ ହେଇଯାଏ ବି। କିନ୍ତୁ ଏଇଠି ସବୁ କୁଣ୍ଡ ଯାକ ସବୁ ସଫା କରିଦେଇଛି। ତାକୁ ସବୁ ନର୍ସରୀ ନେଇକି ଯିବି। ଅବି ତ ନେଇପାରିବିନି, ଧନ ଆସିଲେ ଗାଡ଼ିରେ ନେବାକୁ ହିଁ ପଡ଼ିବ। ତାକୁ ନେଇକି ଯିବି, ତାକୁ ଭରିବି, ଭରିକି ଗଛ ସବୁ ସୁନ୍ଦର ସୁନ୍ଦର ଗଛ ଲଗେଇବି ବୋଲି ପ୍ଲାନିଂ କରିଛି। ପୁରା ସଫା କରିକି। ଖରାଟା ପଡ଼ୁଛି, ଥକି ଯାଇ ବସି ପଡ଼ିଲି। ତାପରେ କପଡ଼ା ଗୁଡ଼ା ବହୁତ ସାରା ୱାସିଂ ମେସିନ୍ରେ ପଡ଼ିଛି, ତାକୁ ଟିକେ ଶୁଖାଶୁଖି କରିଦେବି, ତାପରେ ଯାଇ ଟିକେ ଗଡ଼ି ପଡ଼ିବି। ପୁଣି ଉଠିଲେ ପୁଣି ଆରମ୍ଭ ହେଇଯିବ ଶ୍ଲୋକ। 5:30, 6 ଏମିତି ଉଠେ। ତାପରଠାରୁ ପୁଣି ଆରମ୍ଭ ହେଇଯିବ 10 ଯାଏ, ପୁଣି ଆଉ ଗୋଟେ କାମ, ରାତି କାମ। ଏମିତି ହିଁ ମୋର ଡେ ସେଡ୍ୟୁଲଟା ଏମିତି ହିଁ ଚାଲେ। ଠିକ୍ ଅଛି, ଦେଖିବା। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ଯେଉଁ ହୋମମେଡ଼୍ ଘିଅ ବନାଏ। ଆମର ଯେଉଁ ସରଟାକୁ କଲେକ୍ଟ କରିକି ହୋମମେଡ଼୍ ଘିଅ ମୁଁ ବନାଏ। କେବଳ ପୁଅ ଖାଇବା ଲାଗି ତାକୁ ହିଁ ସେଇ ଘିଅ ଦିଏ। ଆଉ ଯେଉଁଟା ଆମର ଘରୁ ବି ଆସେ ଯେଉଁ ଘିଅ କି ମାର୍କେଟରୁ ଯେଉଁଟା କିଣେ, ଗାଁରୁ ବେଳେବେଳେ ବି ବୋଉ ପଠାଏ, ସେଟା ଆମେମାନେ ଖାଉ। ମୁଁ ଏଠି ସରକୁ କ'ଣ କରେ ନା, କ୍ଷୀରଟାକୁ ଫୁଟେଇକି ଟୋଟାଲ୍ ରଖିଦିଏ ଫ୍ରିଜ୍ରେ। ଫ୍ରିଜ୍ରେ କ୍ଷୀରଟାକୁ ଏଇଟା ମୋର 10 ଡେଜ୍ କି 15 ଡେଜ୍ର ସରଟା। ମୁଁ କ'ଣ କରେ ନା, କ୍ଷୀରକୁ ପୁରା ଭଲ ଭାବରେ ଫୁଟେଇ ଦେଇ ତାକୁ କ'ଣ କରେ, ଫ୍ରିଜ୍ରେ ଥୋଇଦିଏ। ଫ୍ରିଜ୍ରେ ଥୋଇଦେଲେ ତାର ପୁରା ମୋଟା ଲେୟାର ଗୋଟେ ଉପର ସରଟା ପଡ଼ିଯାଏ। ସର ଆକ୍ଚୁଆଲି ଯଦି ସାଇର କ୍ଷୀର ପିଇବାରେ ଗଲା କି ଶ୍ଲୋକର ଗଲା, ସେ ଛୁଆ ସବୁ ଉକାଳି ଦିଅନ୍ତି, ତ ସେ ଢୋକନ୍ତିନି ଜମା। ମୁଁ ସେଥିଲାଗି କ'ଣ କରେ, ସରଟାକୁ ଟିକେ ପୁରା ଫୁଟିଗଲା, ଫୁଟିଗଲା ପରେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଫ୍ରିଜ୍ରେ ଥୋଇଦିଏ। ଫ୍ରିଜ୍ରେ ଥୋଇଲେ ତା ଉପର ଲେୟାର ଯେଉଁ ସର ଆମେ ଯେଉଁଟା କହୁ, ସେଟା ଏମିତି ବସିଯାଏ। ମୁଁ ତାକୁ ଆରାମସେ କାଢ଼ି ହେଇଯିବ ସେଟା। ମୁଁ କାଢ଼ି ଦେଇକି ଆକୁ, ଏଇଟା ମୋର ବୋଧେ 12 ଡେଜ୍ କି ମ୍ୟାକ୍ସିମମ୍ 10 କିମ୍ବା 12 ଡେଜ୍ରେ ଏତିକି ହିଁ ହୁଏ। ମୁଁ ଏତିକି ଏତିକି କରେ, ଅଧିକ ରଖେନି। ମୁଁ ତାହେଲେ ଏତିକି ହିଁ ଡାଇରେକ୍ଟ ଏଟାକୁ ବି ଗ୍ରାଇଣ୍ଡିଙ୍ଗ କରିକି କରିହେବ। ଆକୁ ପୁରା ଥଣ୍ଡା, ଯଦି ଶୀତ ଦିନ ଥିବ ତାହେଲେ ଗରମ ପାଣି ଦେବେ, ଯଦି ଗରମ ଦିନ ଥିବ ତାହେଲେ ଥଣ୍ଡା ପାଣି ଆଇସ୍ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ତଳେ ପୁରା ଯେଉଁଟା ରହିଯାଏ ଛାଚ୍ ଟାଇପ୍ର, ସେଇଟା ରହିଯିବ ଆଉ ଉପରକୁ ପୁରା ମଖନଟା ବାହାରି ଆସେ। ସେ ମଖନଟା କରେ ମୁଁ, କିନ୍ତୁ ଡାଇରେକ୍ଟ ସେଇଟାକୁ ଗ୍ରାଇଣ୍ଡିଙ୍ଗ ବେଳେବେଳେ କରେ ଆଉ ବେଳେବେଳେ ବି କରେ ନା। ମୁଁ ଅବିକା ଡାଇରେକ୍ଟ ଦେଖେଇବି ଆପଣଙ୍କୁ। ମୁଁ ପୁରା ଟୋଟାଲ ସର ଏମିତି ଅଛି, ମୁଁ ତାକୁ ଡାଇରେକ୍ଟ କଢ଼େଇରେ ଏମିତି ଓଜାଡ଼ି ଦେବି। ଏଇଟାକୁ ଯେଉଁ ଓଜାଡ଼ି ସାରିଲା ପରେ ମୁଁ ପୁରା ସିମ୍ରେ ତାକୁ ଏମିତି ସିମ୍ରେ ହିଁ ବସିବ, ସିମ୍ରେ ବସିବ, ଫୁଟି ଫୁଟି। ମୁଁ ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି ସେ କେମିତି ହେଉଛି ଘିଅଟେ। ପକେଇଦେଲି ଟିକେ ଚାହା ପତି, ମରିଚ ଗୁଣ୍ଡ, ଆଉ ଲାଷ୍ଟକୁ ମୁଁ ଚିନି ପକାଏନି, ମୁଁ ଗୁଡ଼ ହିଁ ପକେଇକି ପିଏ। ତ ଲାଷ୍ଟକୁ ହିଁ ଟିକେ ଗୁଡ଼ ପକେଇବି, ପିଇବି, ବାସ୍। ସନ୍ଧ୍ୟାବେଳେ ଚାହା ହେଇଗଲେ ଆଉ କିଛି ଦରକାର ନାହିଁ। ଅବିକା ମୋତେ ଆଉ ବସିବାକୁ ସମୟ ନାହିଁ, ତ ମୁଁ ଏଇଠି ଛିଡ଼ା ହେଇକି ଚାହା ପିଇବି ଆଉ ତା ସହିତ ଗୁଗୁର ବି ହାଲୁଆ କରିବି, ସୁଜି କରିବି ତା ପାଇଁ, ସୁଜି ହାଲୁଆ ସେ ଖାଇବ। ଆଉ ଆକୁ ବି ଯେଉଁ ଘିଅଟା ବସିଛି ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା ଦରକାର, ତଳ ଲାଗିଯିବ।
ଟିକେ ଟିକେ ଘାଣ୍ଟିବାକୁ ପଡ଼ିବ। ଏଇଠି ଚାହା ପିଇଦେବି। ଚାହା ପିଇ ସାରିକି ମୁଁ ଅପ୍ ଟୁ ଅବିକା ଗୁଗୁ 9:30ରୁ ଖାଇବ, 10 ଯାଏ ରାତି ଖାଇବାଟା ତାର। 11ଟା ଯାଏ ଦୌଡ଼ିବି, 11ଟା ଯାଏ ଦୌଡ଼ିବି। ପୁଣି ସକାଳୁ ଉଠି ପୁଣି କାଲି ତ ମଣ୍ଡେ ଅଛି, ପୁଣି ସେଇ ଡେଲି ରୁଟିନ୍। ପୁଅ ସ୍କୁଲ ଯିବ, ତାପରେ ସାନର କାମ। ଏଇଆ ଆଉ, ଏଇ ତ ଲାଇଫ୍ ଆଉ। ଏଇଟା ଦେଖନ୍ତୁ, ଏମିତି ଫୁଟିବ। ଯେମିତି ଆମେ କ୍ଷୀରଟା ବସେଇଲେ କ୍ଷୀର ଫୁଟେ, ବାସ୍ ପର୍ଟିକୁଲାର ସେ ସେମିତି ଫୁଟିବ। ଲାଷ୍ଟକୁ ପୁରା ଘିଅଟା ଉପରକୁ ପଳେଇ ଆସିବ ଆଉ ସେ ଯେଉଁ କ୍ଷୀରର ସର ଗୁଡ଼ାକ ସେ ସବୁ ପୋଡ଼ିଯିବ, ଯେଉଁଟାକୁ ଘିଅ କୋରୁଅ କୁହନ୍ତି। କହନ୍ତି ଘିଅ କୋରୁଅ ଖାଇଲେ ବାହାଘରରେ ବର୍ଷା ହବ। ଯେଉଁମାନେ ଅନମ୍ୟାରେଡ଼ ଥିବେ ସେ ଘିଅ କୋରୁଅ ଖାଇବେନି, ଆଉ ସମସ୍ତେ ଖାଇବେ। ଦେଖ, ଘିଅଟା ପୁରା କେମିତି ହେଇଗଲାଣି, ଉପରକୁ ପୁରା ଘିଅ ପଳେଇ ଆସିଲାଣି। ତଳେ ଯେଉଁ ସର ଗୁଡ଼ାକ ଏମିତି ତାକୁ ଏଇ ତଳ ଗୁଡ଼ା ଏଗୁଡ଼ା ବସିଗଲାଣି। ଏମିତି ବସିକି ପୁରା ଲାଷ୍ଟକୁ ପୋଡ଼ିଯିବ, ତାପରେ ଘିଅ ସବୁ ବାହାରିଯିବ। ଆଉ ବେଶୀ ତାକୁ ଫୁଟେଇଲେ ସେ କ'ଣ ହେବ ନା, ଘିଅଟା ପିତା ଲାଗିବ। ଏମିତି କରି ଘିଅଟା ବହୁତ ଭଲ ଲାଗିବ, ବାସ୍ନା ବି ଭଲ ହେବ। ସେ ଛୋଟ ଟିଫିନରେ ଏତିକି ସାରା ବାହାରିଲା। ଯଦି ବଡ଼ ଟିଫିନରେ ରଖିବେ, ଗୋଟେ ମନ୍ଥ ପୁରା କଲେକ୍ଟ କରି ରଖିବେ, ତାହେଲେ ବହୁତ ସାରା ବାହାରିବ। ତାକୁ ମୁଁ ବି ଛାଣିଦେବି ଆଉ ଗୋଟେ କଣ୍ଟେନରରେ ଭରିଦେବି, କିନ୍ତୁ ଗରମ ଅଛି ବହୁତ, ଟିକେ ପରେ ଭରିବି। ବାସ୍, ଫାଇନାଲି ଏଇଠି ମୋର ଘିଅ ହେଇଯାଇଛି। କେତେ ସାରା ଘିଅ ବାହାରିଛି। ଆଉ ଏଇଟା ସେ ଯେଉଁ କୋରୁଅ, ଏଇଟା ବି ଆପଣମାନେ ଖାଇପାରିବେ, ଭଲ ଲାଗେ। ବେଶୀ ପୋଡ଼ିଗଲେ ଭଲ ଲାଗିବନି। ଆଉ ଘିଅ ପାଇଁକା ପୁରା ଯେଉଁଟା ଦେଶୀ ଗାଈ ଘିଅ, ଗାଈ କ୍ଷୀର ହେଲେ ହିଁ ଭଲ ସରଟା ବାହାରିବ। ଏଇଟା ମୋତେ ଯେଉଁ ଭାଇନା କ୍ଷୀର ଦିଅନ୍ତି ଗାଈ କ୍ଷୀର, ପୁଅ ଖାଇବା ଲାଗି ମୁଁ ପୁରା ଗାଈ କ୍ଷୀର ଆଣେ, ତ ସେଥିଲାଗି ସର ଭଲ କ୍ଷୀର ଦିଅନ୍ତି, ତ ସରଟା ବି ଭଲ ବାହାରେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜି ଦିନଟା ସେମିତି ଏତେ ବି କିଛି ସ୍ପେଶାଲ ନଥିଲା, ଯେହେତୁ ସଣ୍ଡେ ଥିଲା। ମୋ ପାଇଁ ଗୋଟେ ଲେଜି ସଣ୍ଡେ ଥିଲା, କାହିଁକିନା ମୋତେ ବହୁତ ଜୋରେ ଦେହଟା ଖରାପ ଥିଲା, ଥଣ୍ଡା ମୋତେ ବହୁତ ଜୋରେ ଥିଲା। ଯେହେତୁ ଦୁଇଟା ଛୁଆ ଅଛନ୍ତି, ତ ଆଜି ବି ଛୁଟି ଥିଲା ସାଇର, ତ ଯେତିକି ଜିନିଷ କରିବାକୁ ପୁରା ବାଧ୍ୟତାମୂଳକ ସେମିତି ହିଁ ମୁଁ କରୁଥିଲି। ବାସ୍, ଏତିକିରେ ହିଁ ମୋର ଦିନଟି ସରିଗଲା। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲଟି ଭଲ ଲାଗୁଥିବ, ମୋ ଭିଡ଼ିଓ ଭଲ ଲାଗୁଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।